କ'ଣ ଚାଷ କରିକି ଚଳୁଛନ୍ତି ନା କ'ଣ?
ଆଜ୍ଞା।
ଖାଲି ଚାଷ? କ'ଣ କ'ଣ ଲାଗିଛି ଆ ଦେହରେ?
ବୋଦି ଲାଗିଛି। ପେନସିନ୍ ବିନ୍ ଲାଗିଛି। କଲରା ଲାଗିଛି। ରାଇଘିଆ ବିନ୍ ଖଣ୍ଡେ ଲାଗିଛି। ଏଇଭଳିଆ ଏଇ ଚାରି ପ୍ରକାର ଲଗା ଲଗି କରିକି ଚାଲିଛୁ ଆଉ ଏଇଥିରୁ ତ ଆମେ
ଚାଷ ଲାଭ ହେଉଛି ନା ଚାଷରେ?
ହଁ ଆଜ୍ଞା, କେଉଁ ଲାଭ ହେଉଛି? ହେଲେ ମୂଳଧନକୁ ମୂଳଧନ ହେଇକି ଯଦି 5 10 ପାଉଛୁ ପାଉଛୁ, ନହେଲେ ନାହିଁ, ଆମର ପରିଶ୍ରମ ବି ସେଇଥିରେ ଯାଉଛି।
ହଁ ହଁ
ଏଇଭଳିଆ ହେଇକି ଚାଲିଛି ଆଉ।
ତମେ ଏତେ କଷ୍ଟ କରୁଛ, ତମେ ଏଇଟା ନିଅ, ଘରକୁ ଟିକେ ରାସନ ନେବ ହେଲା। ଆଉ କାକୁଡ଼ି କେତେ କ'ଣ ବାହାରିଲା ନା କାକୁଡ଼ି?
ନାଇଁ, ଅନୁକୂଳ ହେଇନି ଆଜ୍ଞା।
ଅନୁକୂଳ ହେଇନି?
ନାଇଁ, କାଲି ଅନୁକୂଳ ସୋମବାର କରିବି।
ଆଉ ତମ ପିଲାପିଲି?
ମୋର ଯୋଡ଼ିଏ ପୁଅ।
ହୁଁ ହୁଁ
ହଁ।
କାକୁଡ଼ି ଧରିଛି ସବୁ ନାଇଁ କି?
ହଁ, କଷି ଧରିଲାଣି ଆସ୍ତେ ଆସ୍ତେ।
ହୁଁ ହୁଁ କାକୁଡ଼ି ଗୁଡ଼ା କଷି ଧରିଲାଣି ଦେଖନ୍ତୁ। ଏଇଟା କ'ଣ ଶାଗ ଲାଗିଛି?
ଆଜ୍ଞା, କୋଶଳା।
ଏଇଟା କୋଶଳା ଶାଗ। ଏଇଟା ଏଇ ଯୋଉ ମାଡ଼ିଛି?
ଇଏ ଆଜ୍ଞା ଦେଶୀ ପେନସିନ୍, ହଁ, ଦେଶୀ ବିନ୍।
ଦେଶୀ ବିମ୍।
ହଁ।
ଦେଶୀ ବିମ୍ ଦେଖନ୍ତୁ, ଦେଶୀ ବିମ୍ ଲାଗିଛି। ଏପଟରେ ସବୁ ଦେଶୀ ବିମ୍ ନାଇଁ?
ନାଇଁ, ଇଏ ଆଜ୍ଞା ରାଇଖିଆ ବିନ୍ ଇଏ ମାନେ।
ରାଇଖିଆ ବିମ୍ ବଡ଼ ବଡ଼ ଯୋଉଟା।
ସେ ମୋଟା ଯିଏ, ନମ୍ବର ଯିଏ।
ମୋଟା।
ଆଜ୍ଞା, ଇଏ ବୋଦି।
ଏଇଟା ବୋଦି ବିମ୍।
ହଁ ଆଜ୍ଞା, ଟିକେ ଚାଲୁନାହାନ୍ତି ମଝିରେ ଏଇଠି ଗଡ଼ିକି।
ଏଇଟା ବୋଦି ବିମ୍। ଇଏ କଲରା।
ଦେଖନ୍ତୁ ଆଜ୍ଞା କଲରା।
କଲରା ଧରିନି?
ନାଇଁ ଆଜ୍ଞା, ଏଟା ଆହୁରି ଏକରଟା ରନ୍ଧା ବାଡ଼ିଆ ଚାଲିଛି, ରନ୍ଧା ବାଡ଼ିଆ ହଉଛି।
ଓହୋ, କଲରା ଫୁଲ ଆସିଗଲାଣି।
ହଁ, କଲରା ଫୁଲ କଷି ଗୋଟା ଗୋଟା ଧରିଲାଣି।
କଷି ଧରିଲାଣି ଦେଖନ୍ତୁ କଲରା। ମଉସା ଏଇଥିରୁ କରିକି ଚଳୁଛନ୍ତି। ଏଇଟା କ'ଣ ମୂଳା?
ହଁ, ଏକରରେ।
ଏସବୁ ମୂଳା ଲାଗିଛି ନାଇଁ? ମୂଳା, ବିନ୍ସ। ଏ କେତେ ଜାଗାରେ ହେଇଛି ଟୋଟାଲ?
ଏ ସାର୍, ମୋର ଆଜ୍ଞା ଏକର ବିଲ ହବ।
ଗୋଟେ ଏକର ବିଲରେ ହେଇଛି?
ହଁ, ଗୋଟେ ଏକର ବିଲ ହେଇଛି।
ଓହୋ, ଗୋଟେ ଏକର ବିଲରେ କରୁଛନ୍ତି। ପୁଅମାନେ ସାହାଯ୍ୟ କରୁଛନ୍ତି ନା ସବୁ ନିଜେ କରୁଛନ୍ତି?
ଆଜ୍ଞା, ପୁଅ ତ ଜଣେ ତ ଭୁବନେଶ୍ୱରରେ, ସେ ଗୋଟେ କମ୍ପାନୀରେ ଅଛନ୍ତି। ରଙ୍ଗ କମ୍ପାନୀ। ଆଉ ଏଇ ସାନ ପୁଟି ଟିକେ ଆସିକି ସାହାଯ୍ୟ ସହାନୁଭୂତି କରୁଛି ଆଉ।
ନା, ସାହାଯ୍ୟ ନ କଲେ ଏଗୁଡ଼ା କରିପାରିବ ନା ତମେ ଏକା କଷ୍ଟ କରି?
ନାଇଁ ଆଜ୍ଞା, ଏକଲା ପାରିବେନି, ଏକଲା ପାରୁନି ବୋଲି ହେଇକି ଆଜ୍ଞା ଦେଖନ୍ତୁ ଇଏ କଷି ଧରିଲାଣି। ନହେଲେ ପଇନା ଦେଖିବ, ଏ ଆଗରେ ଆହୁରି 14 ଧାଡ଼ି ରହିଲାଣି ରନ୍ଧା ବାଡ଼େଇବାକୁ।
କାକୁଡ଼ି ମୂଳା ଲାଗିଛି ନାଇଁ କି? କାକୁଡ଼ି ଗୁଡ଼ା ନାଲି ପଡ଼ିଯାଉଛି ନାଇଁ କି?
ନାଇଁ, ଇଏ ତୋଳା ସରିଲାଣି 2 ଦିନ ହେଲା, ଖୋଲା କଥା।
ହୁଁ ହୁଁ ଓ, ଇଏ ତୋଳା ହେଇଯାଇଥାନ୍ତା। ଆଚ୍ଛା, ଚାଷ ଯୋଉ କରୁଛନ୍ତି, ଚାଷର ଦୁଃଖ କାହାଣୀ କ'ଣ, ମାନେ ଲସ୍ ଲାଭ କ'ଣ ରହୁଛି ଦୁଃଖ?
ଆଜ୍ଞା। ଧର ଆଜ୍ଞା, ଚାଷ ତ ଆମେ କଲା ବର୍ଷକୁ ପର ବିଲ ବି ଚାଷ କରିକି ଖଞ୍ଜଣା ଦଉଛୁ। ଧର ଟ୍ରାକ୍ଟର ପଇସା ଏଥିରୁ ଆମର ସେ ଅଧେ ନେଇଯାଉଛନ୍ତି। 8-10 ହଜାର ଟଙ୍କା କେବଳ ଟ୍ରାକ୍ଟର ପଇସା ପଳେଇ ଯାଉଛି। ତାପରେ ସାର ପିଡ଼ିଆ ତ ଆଜିକାଲି ସବୁଥିରେ ରେଟ୍ ଅଧିକା ବଢ଼ିଲାଣି। ଆଉ ଯଦି ଆମେ ଧାର ଉଧାର କରଜ କରିକି ଧର 30-40 ହଜାର ଲଗେଇଲୁ, ଯଦି ଆମେ ପାଆନ୍ତୁ, ହଁ, ଲକ୍ଷେ ଦେଢ଼ ଲକ୍ଷ ପାଇଲୁ, ଆମେ ଜାଣିଛୁ ଆମ ଖର୍ଚ୍ଚ ପତ୍ର ଯାଇକି 50-60 ହଜାର ମିଳିଲା। ସେତିକି ବି ହେଇପାରୁନି। ଆମ ମୂଲ ମଜୁରୀ ବି ଆମେ ଏଥିରୁ ପାଉନୁ। ଖାଲି କ'ଣ ଚାଷୀ ପିଲା ବୋଲି ବେହିଆ ପଣରେ ଆମେ ଏଠି ଗୋଟେ ଚାଷ କରି ଲାଗି ରହୁଛୁ।
ଚାଷ ତାପରେ ମରୁଡ଼ି ଅଛି, ବାତ୍ୟା ଅଛି।
ବାତ୍ୟା ଅଛି, ବର୍ଷା ପବନ ଅଛି, ଝଡ଼ ତୋଫାନ ଅଛି, ସବୁ ଏଥିରେ ହାତୀ ପାତି ଯାବତୀୟ ଧନ୍ଦା। କାଲି ହେଇଠି ପୁଅ ଆସିଲେ ଟିକେ 12ଟା 1 ଯାଏ ଏକଲା ବସି ତାକୁ ହେଇଠି ପେଁ ପେଁ କରିକିରି ଲାଇଟ୍ ଫାଇଟ୍ ମାରିଲି ଯେ ସେ ସେମିତି ଗୋଟିକାଟା ଯାଇକି ହିଞ୍ଜଳ ଏଠି ଉଠିକି ସିଆଡ଼େ ଉପରକୁ ଗଲା। ଯଦି ଇଆଡ଼େ ଆଇଥାନ୍ତା, ସେ କ'ଣ ଏ ଫସଲ ରଖିବ?
ହୁଁ ହୁଁ
କୁଦି କାଦିକି ସବୁ ନଷ୍ଟ କରିଦେବ, କିଛି ରଖିବନି।